କୋରୋନାକୁ ନେଇ ଆମେରିକାରେ ଭୟଙ୍କର ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପିଥିବା ବେଳେ କିଲର ଭାଇରସ ନେଲାଣି 18,700ରୁ ଅଧିକ ଜୀବନ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନ୍ୟୁୟର୍କ ସିଟି। କରୋନା ସଂକ୍ରମଣ ଏମିତି ବ୍ୟାପି ଯାଇଛି ଯେ ସରକାରଙ୍କ ସବୁ ପଦକ୍ଷେପ ପରେ ବି ଏହାକୁ ରୋକାଯାଇ ପାରୁନାହିଁ। ତେବେ ବର୍ତ୍ତମାନ ଆମେରିକାରେ କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଆମେ ତ ନିଶ୍ଚିତ ଭାବରେ ଜାଣିବା। ଅଧିକ ଜାଣିବା ପାଇଁ ସେଠାରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଏବଂ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବସନ୍ତ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଇଏ ତ ଆଜ୍ଞା ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା କଥା ଭାବିଲାଠୁ ବର୍ତ୍ତମାନ ଆମକୁ ଗୋଟେ ଚିନ୍ତା ଲାଗୁଛି, ପୁରାପୁରି ଅଣାୟତ୍ତ ସ୍ଥିତି। ସାର୍, ଟିକେ କୁହନ୍ତୁ ତ କେମିତି ରହିଛି ବର୍ତ୍ତମାନ ସେଠାକାର ସିଚୁଏସନ?
ଆଜ୍ଞା ନମସ୍କାର। ମୁଁ ଆମେରିକା କଥା କ'ଣ କହିବି, ଆପଣ ତ ଜାଣିଥିଲେ, ଆପଣ କିଛି କହିଲେ। ଏଠି ପରିସ୍ଥିତି ବହୁତ ଭୟାବହ। ଆମର ଯୋଉ କହିଲେ 5 ଲକ୍ଷରୁ ବେଶୀ ଲୋକ ଆକ୍ରାନ୍ତ ହେଲେଣି, 18,700 ଲୋକ ମରିସାରିଲେଣି, ଆଉ ବହୁତ ଲୋକ ବର୍ତ୍ତମାନ ହସ୍ପିଟାଲରେ, ଏମିତିକି ହସ୍ପିଟାଲରେ ଆଉ ବେଡ୍ ବି ନାହିଁ। ଆପଣ ନ୍ୟୁୟର୍କ, ନ୍ୟୁ ଜର୍ସି ଏରିଆରେ ସବୁ ନୂଆ ନୂଆ ହସ୍ପିଟାଲ ଖୋଲିଛନ୍ତି। ଏ ମିଲିଟାରୀ ସାହାଯ୍ୟରେ 2-3 ଦିନ ଭିତରେ ଗୋଟେ ଟେମ୍ପୋରାରୀ ହସ୍ପିଟାଲ ଖୋଲିଛନ୍ତି। ସେ ଆମମାନଙ୍କୁ ସମସ୍ତଙ୍କୁ ବି ପଠେଇଥିଲେ 3-4 ଦିନ ତଳେ, ଆମର ଗୁଡ଼ାଏ ଡାକ୍ତର ନର୍ସ ଦରକାର, ପ୍ଲିଜ୍ ଯେଉଁମାନେ ଅଛ ଏକ୍ସଟ୍ରା ଆସ। ଗୁଡ଼ାଏ ରିଟାୟାର୍ଡ କରି ଡାକ୍ତର ଯେଉଁମାନେ ବସିଛନ୍ତି ସବୁ ଯାଇଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ସବୁ ଯାଉଛନ୍ତି। ଏତେ ଅଭାବ। କିନ୍ତୁ ଦେଖନ୍ତୁ, ପୃଥିବୀରେ 17 ଲକ୍ଷରୁ ବେଶୀ ଲୋକ ଆକ୍ରାନ୍ତ, 1,04,000 କି 1,05,000 ଲୋକ ବି ମରିସାରିଲେଣି। କିନ୍ତୁ ମତେ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଆମ ଭାରତରେ ଆଉ ଓଡ଼ିଶାରେ ପରିସ୍ଥିତି ଆପଣଙ୍କ ପାଖରେ ବହୁତ ଭଲ ଅଛି।
ଡକ୍ଟର ମହାପାତ୍ର, ଆପଣ ତ ଏବେ ହସ୍ପିଟାଲରେ ଅଛନ୍ତି, ମୃତ୍ୟୁର ଅତି ବିଭୀଷିକାକୁ ଆପଣ ଆଖି ସାମ୍ନାରୁ ଦେଖିଛନ୍ତି, ଅନେକ ରୋଗୀଙ୍କର ଆପଣ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ଆପଣ ଯେତେବେଳେ ଟ୍ରିଟମେଣ୍ଟ କରନ୍ତି, ଚିକିତ୍ସା କରନ୍ତି, ସେତେବେଳେ ଆପଣଙ୍କୁ ଭୟ ଲାଗେନି? ଭୟଭୀତ ହୋଇନାହାନ୍ତି ଆପଣ?
ଆଜ୍ଞା, ମୁଁ କହିଦଉଛି, ମୁଁ ଓହାୟୋରେ ଗୋଟେ ବଡ଼ ସିଟି ସବୁଠୁ କ୍ଲିଭଲାଣ୍ଡ, ଏଠି ଗୋଟେ ବଡ଼ ହସ୍ପିଟାଲ ୟୁନିଭର୍ସିଟି ଅଫ୍ କ୍ଲିଭଲାଣ୍ଡ କାମ କରୁଛି, ICU specialist. ଆଉ ଏଠି ଆମର ଓହାୟୋ ରାଜ୍ୟରେ ଟୋଟାଲ ବର୍ତ୍ତମାନ 5800 ରୋଗୀ ଅଛନ୍ତି। ଆମର 230 ଖଣ୍ଡେ ରୋଗୀ, ଗୋଟେ 227 ମରିସାରିଲେଣି। ତେଣୁ ଆମେ ଯେତେବେଳେ ଏଇଟା ସବୁଠୁ ବଡ଼ ହସ୍ପିଟାଲ ଏପଟ ଏରିଆର, ଆମର କ୍ଲିଭଲାଣ୍ଡ କ୍ଲିନିକ୍ ଆମ ହସ୍ପିଟାଲ, ଏଠି ଆମେ ଗୁଡ଼ାଏ କରୋନା ରୋଗୀ ଦେଖିଛୁ। ଯେତେବେଳେ 2 ସପ୍ତାହ ତଳେ ଯେତେ ପ୍ରଥମେ ମୁଁ ରୋଗୀ ଦେଖିବାକୁ ଗଲି, ଆଜ୍ଞା ମୁଁ ଆପଣଙ୍କୁ ମିଛ କହୁନି, ମୁଁ ବହୁତ ଡରି ଯାଇଥିଲି। ମୁଁ କେବଳ ନା, ଆମ ସବୁ ଡାକ୍ତର ନର୍ସ ମାନେ ସବୁ ଡରିକି ଥରୁଥାନ୍ତି, କାରଣ ଆମେ ଶୁଣିଛୁ କରୋନାର ବିଭୀଷିକା। ୟୁରୋପରେ 60-70 ଡାକ୍ତର ମରିଗଲେଣି, 4000 ଡାକ୍ତର ନର୍ସ ବା ଭେଣ୍ଟିଲେଟର ଅଛନ୍ତି ଆଇସିୟୁରେ, କେତେ ଭୟାନକ। ତେଣୁ ନ୍ୟୁୟର୍କ ବି ସେମିତି। ଆମ ପାଖକୁ ଓହାୟୋରେ ଟିକେ ଡେରିରେ ଆସିଲା, କିନ୍ତୁ ଆମେ ପ୍ରିପେୟାର୍ଡ ହେଉଛୁ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଆଇସିୟୁରେ ପହଞ୍ଚିକି ଦେଖିଲି ବହୁତ ୟଙ୍ଗ ଲୋକମାନେ ଯେଉଁ ସଫର କରୁଛନ୍ତି, ଷ୍ଟ୍ରଗଲ କରୁଛନ୍ତି, ସେତେବେଳେ ଆମେ ଭୁଲିଗଲୁ ନା, ଆମେ ମନେ ପଡ଼ିଲା ଆମେ ଡାକ୍ତର nurse, we have to take care of them. ତାପରେ ଆମେ ଯାଇ କଲୁ, ଯେତେ ପ୍ରୋଟେକ୍ସନ୍ ଆମେ ନେଲୁ, ଆମକୁ ସବୁ ଏକ୍ଜାକ୍ଟ ପ୍ରୋଟେକ୍ସନ୍ ଆମେ ଚାହୁଁଥିଲୁ ନଥିଲା। ଆମେ ଯେଉଁ N95 mask, କିଛି ଫେସିଆଲ ସିଲ୍ଡ ସବୁ ନେଇଗଲୁ। ଆସିକିରି ସବୁ ଚିକିତ୍ସା କରି ଆମେ ଯେମିତି ପ୍ରିକସନ୍ ନଉ, ଆମର ଗୋଟେ କୋଭିଡ ପ୍ରୋଟୋକଲ ହେଇଛି, ଗୋଟେ କୋଭିଡ ଟିମ୍ ଅଛି, ଯୋଉ ଟିମ୍ରେ ଦୁଇ ଜଣ ଡାକ୍ତର ଆଉ ତିନି ଜଣ ନର୍ସ ଅଛନ୍ତି। ଆମେ ସେଇ ଫଲୋ କରି ଗଲୁ। ତେଣୁ ଆଉ ଆମକୁ ଲାଗୁନି ଏତେ ଅସୁବିଧା, କିନ୍ତୁ ତଥାପି ଡର ରହୁଛି। ହଁ, ଆମେ ଆପଣ ଯାହା କହିଲେ, ହଁ, ଆମକୁ ବହୁତ ଭୟ ଲାଗୁଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଭୟ ଲାଗୁଥିଲା ଏବଂ ଭୟ ରହିବା ମଧ୍ୟ ସ୍ୱାଭାବିକ, କାହିଁକି ନା ଏତେ ସଂଖ୍ୟକ ଲୋକଙ୍କର ଜୀବନ ଗଲାଣି। ଡକ୍ଟର ମହାପାତ୍ର, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି କି ସେଠାରେ ସରକାରଙ୍କ ପକ୍ଷରୁ, ଟ୍ରମ୍ପ ସରକାରଙ୍କ ପକ୍ଷରୁ କିଭଳି ସଚେତନତା ବର୍ତ୍ତମାନ କରାଯାଉଛି ଏବଂ ବିଶେଷ କରିକି କ'ଣ ସବୁ ଷ୍ଟେପ୍ ନିଆଯାଉଛି? ଆଉ ଗୋଟେ କଥା ଜାଣିବାକୁ ଚାହିଁବ କି ଏଭଳି ଗୋଟେ ସିଚୁଏସନ୍ କାହିଁକି ଗୋଟେ ସୃଷ୍ଟି ହେଲା ଆମେରିକାରେ ଏବଂ ଏତେ ସଂଖ୍ୟକ ପଜିଟିଭ ବାହାରିବାର ମୁଖ୍ୟ କାରଣ କ'ଣ? ଜଣେ ଡକ୍ଟର ହିସାବରେ ଆପଣ କିଭଳି ଦେଖୁଛନ୍ତି?
ହଁ, ଏ କ'ଣ ହେଲା କି ଆମର ସବୁ ବର୍ଷ ଫ୍ଲୁ ହୁଏ ଆମେରିକାରେ, ବହୁତ ଜୋରରେ ଫ୍ଲୁ ହୁଏ। ଆମର 40-50 ବିନ୍ ବର୍ଷେ ବର୍ଷେ 80,000 ଲୋକ ମରିଯାଆନ୍ତି। ଆଉ ସେଇଟା ଯେମିତି ଆମର ଆମେରିକାନ ମାନେ ୟୁଜ୍ ଟୁ ହେଇଗଲେଣି, ସମସ୍ତେ ଭ୍ୟାକ୍ସିନ ନିଅନ୍ତି, କିନ୍ତୁ କେହି ସୋସିଆଲ ଡିଷ୍ଟାନ୍ସିଂ ଏତେ ମେଣ୍ଟେନ୍ କରନ୍ତିନି। କିନ୍ତୁ ଏ ଭାଇରସ, କରୋନା ଭାଇରସ, ଫ୍ଲୁ ଭାଇରସ ଠାରୁ 3-4 ଗୁଣ ଡେଞ୍ଜରସ୍, ବହୁତ ଜୋରରେ ସ୍ପ୍ରେଡ୍ କରେ। ପ୍ରଥମେ ଆମର ପ୍ରେସିଡେଣ୍ଟ କି ସବୁ ଆଡମିନିଷ୍ଟ୍ରେସନ ସବୁ କହିଲେ, ଏଇଟା ଗୋଟେ ଜଷ୍ଟ ଫ୍ଲୁ ଭଳିଆ, ତେଣୁ ଏଇଟା ଆସିବ ପଳେଇବ। ଲୋକମାନେ ରିଲାକ୍ସ ହେଇଗଲେ, ପର୍ଟିକୁଲାରଲି ନ୍ୟୁୟର୍କରେ, ନ୍ୟୁ ଜର୍ସିରେ ବହୁତ ରିଲାକ୍ସ ହେଇଗଲେ। ତେଣୁ ତାଙ୍କର ଯେତେବେଳେ ନ୍ୟୁୟର୍କଟା ଆଜ୍ଞା ଦେଖୁଛନ୍ତି ଭେରି ଡେନ୍ସ, ବହୁତ ଡେନ୍ସ, ବହୁତ ଲୋକ ସେଠି। ତେଣୁ କରୋନା ଯଦି ଦେଖନ୍ତୁ ଆପଣ ଓଡ଼ିଶାରେ କି ଇଣ୍ଡିଆରେ ବି ଡେନ୍ସିଟି ସେମିତି, ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ନ କରିବେ ବହୁତ ଜୋରେ ମାଡ଼ିଯିବ। ତେଣୁ ଆମର କ'ଣ ହେଲା, ଏତେ ଜୋରେ ମାଡ଼ିଗଲା ଯେ ଏମାନେ ବିଶ୍ୱାସ କରିପାରିଲେନି। ଯୋଉ ମୁଁ କହିଲି ଆଗରୁ ଟିକେ, ଆମର ହସ୍ପିଟାଲ ନାହିଁ, ବେଡ୍ ନାହିଁ, ଆଇସିୟୁ ନାହିଁ, ଡାକ୍ତର ନର୍ସ ନାହାନ୍ତି ପର୍ଟିକୁଲାର that ସେଇ ଏରିଆରେ। କିନ୍ତୁ ଓହାଇଓରେ ମୁଁ ଯୋଉଠି ଅଛି ଟିକେ କଣ୍ଟ୍ରୋଲ ଅଛି, ଆମର ଆଇସିୟୁ ଫୁଲ୍, ଆମର ରୋଗୀ କମ୍ ମରିଛନ୍ତି, କିନ୍ତୁ ତଥାପି ଆମର ପ୍ରାୟ ସବୁ ବେଡ୍ ଫୁଲ୍ ହେବାକୁ ବସିଲାଣି।
ଆଚ୍ଛା, ଓକେ। ଡକ୍ଟର ମହାପାତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ଲୋକ ବାହାରକୁ ଯାଉଛନ୍ତି, ବିଶେଷ କରିକି ଆପଣଙ୍କ କଥା କୁହନ୍ତୁ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଯେତେବେଳେ ବାହାରକୁ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଯାଉଛନ୍ତି, ଏସେନ୍ସିଆଲ ସାମଗ୍ରୀ, କ'ଣ କ'ଣ ସବୁ ପ୍ରିକସନ୍ ଆପଣ ନେଉଛନ୍ତି? ଯେତେବେଳେ ମଲ୍ କୁହନ୍ତୁ, ମାର୍କେଟ କୁହନ୍ତୁ, ଯେତେବେଳେ ଯାଉଛନ୍ତି, ସେତେବେଳେ ମାର୍କେଟ ଭିତରକୁ 2 ଜଣଙ୍କୁ ଛଡ଼ା ଯାଉଛି ନା ଲାଇନରେ ସମସ୍ତେ ଠିଆ ହେଉଛନ୍ତି? କ'ଣ ସେପଟେ ରେଗୁଲେସନ ରହିଛି?
ବାସ୍, ସେ ବଢ଼ିଆ କଥା ଆପଣ ପଚାରିଲେ। ମୁଁ ପ୍ରଥମେ କହିବି କରୋନା ରୋଗ ଭାଇରସ ଆମ ଦେହକୁ କିପରି ପଶେ। ଇଏ ଆପଣ ପାଟି ବାଟେ, ନାକ ବାଟେ କି ଆଖି ବାଟେ ପଶେ। ଆପଣ ଯଦି ଏଇ ତିନିଟି ଏରିଆକୁ ଆପଣ ଜଗିଦେବେ, କରୋନା ଆମ ଦେହକୁ ଆସିପାରିବନି। ଆଉ କରୋନା ଭାଇରସ ଆମ ଦେହ ବାହାରେ ବହୁତ ଦୁର୍ବଳ, ଥରେ ଆମ ଦେହକୁ ପଶିଗଲେ ବହୁତ ପାୱାରଫୁଲ ହେଇଯାଏ, ଚାରିଆଡ଼େ ମାଡ଼ିଯାଏ। ତେଣୁ ଆମେ କ'ଣ ଆ ପାଇଁ କରିବା ଦରକାର? ତେଣୁ ଯୋଉ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ନମ୍ବର 1, ଆପଣ ଆଉ ଜଣେ ଲୋକ ଅନ୍ୟ ପାଖରୁ 6 ଫୁଟ ଦୂରରେ ନିଶ୍ଚୟ ରହିବେ। କାରଣ ବହୁତ ଗବେଷଣା କରି ଦେଖାହେଇଛି, ଜଣେ କାଶିଲେ କି ଛିଙ୍କିଲେ, ଜୋର କଥା କହିଲେ ମାକ୍ସିମମ୍ 6 ଫୁଟ ଯାଏ ଭାଇରସ ଯାଇପାରିବ। ତାପରେ ଭାଇରସ ଗଳି ପଡ଼ିପାରେ, ନହେଲେ ଏଇ ବାୟୁମଣ୍ଡଳରେ 3-4 ଘଣ୍ଟା ରହିପାରେ। ତେଣୁ ସେଇ ପାଇଁ ଆମେ ମାସ୍କ ପିନ୍ଧିବାକୁ ବି କହୁଛୁ। ତାପରେ ଆପଣ ଦେଖିବେ ଯଦି ବାହାରକୁ ଗଲେ କ'ଣ କରିବେ, ଯେ ପ୍ରଥମ ମୁଁ କହିବି ଯେମିତି ଆପଣ ସେଠି କରୁଛନ୍ତି, ସମସ୍ତେ ଘର ଭିତରେ ରହନ୍ତୁ, କେହି ବାହାରେ ଯିବା ଦରକାର ନାହିଁ। କିନ୍ତୁ ଆପଣ ପରିବା ଆଣିବେ, ଆପଣ ମେଡ଼ିସିନ ଆଣିବା ଦରକାର, ଜଣେ ଯିବ, ଆପଣ ଘରେ ଜଣକୁ ନ୍ୟସ୍ତ କରନ୍ତୁ, ଯିଏ ଯିବେ ବାହାରକୁ ଯିବେ, ଗଲେ ଗୋଟେ ମାସ୍କ ପିନ୍ଧିବେ, ହାତକୁ ସବୁବେଳେ ଧୋଉଥିବେ କି ଆଲକୋହଲ ୱାଇପ୍ ନେଇ ପୋଛୁଥିବେ। ବାହାରକୁ ଗଲେ କୌଣସି ଜିନିଷ ଯେମିତି ଟଚ୍ କରିବେନି। ଆଉ ଥରେ ଟଚ୍ କଲେ ଯଦି ଆପଣ ଆଖିରେ ପାଟିରେ କୋଉଠି ହାତ ମାରିଲେ ସାଙ୍ଗେ ସାଙ୍ଗେ ଭାଇରସ ପଶିଲା, ପଶିଲା ମାନେ ସେ ଏତେ ଜୋରରେ ମାଡ଼ିଯିବେ ଯେ ଆପଣ ଇଏ କରିପାରିବେନି। ତାପର ପଏଣ୍ଟ ମୁଁ କହିବି, ଆପଣ ଯେତେବେଳେ ଘରକୁ ଫେରିଲେ କି ପରିବା ଧରି ସାଙ୍ଗେ ସାଙ୍ଗେ କ'ଣ କରିବେ, ସେ ଯୋଉ ପ୍ୟାକେଟ୍ ଆସିଥିବ ସବୁ ଆଲକୋହଲ ୱାଇପ୍ ଦେଇ ପୋଛିଦେବେ, ପରିବା ସବୁ ଭଲକିରି ଧୋଇଦେବେ। ତାପରେ ଆପଣ ଯେ ଘରକୁ ପଶିଲେ ଆପଣ ମନେ କରନ୍ତୁ କିଛି ଡୋର ନବ୍ କି ଖିଡ଼ିକି କି ଯୋଉ ସୁଇଚ୍ ବୋର୍ଡ ଏଗୁଡ଼ା କିଛି ଛୁଇଁବେନି, କାରଣ ସେଠି ଛୁଇଁଲା ମାନେ ଭାଇରସ ବହୁତ ସମୟ ରହିଯାଏ। ମୁଁ ଯୋଉ କହିଲି ବାୟୁମଣ୍ଡଳରେ 3-4 ଘଣ୍ଟା ଭାଇରସ ବୁଲେ, ଆପଣ ଯଦି କାର୍ଡବୋର୍ଡରେ ଭାଇରସ ଲାଗିଗଲା ସେ ପ୍ରାୟ 24 ଘଣ୍ଟା ରହିଯିବ ସେଠି। ଯଦି ଷ୍ଟିଲ୍ କି ପ୍ଲାଷ୍ଟିକରେ ଲାଗିଲା 2-3 ଦିନ ଯାଏ ବଞ୍ଚି ରହେ। ତେଣୁ ଏଗୁଡ଼ା କେୟାରଫୁଲ ହେବେ। ଏଇ ଯୋଉ ଯେତେ ଅଛି ଜିନିଷ ଆପଣଙ୍କ ସବୁବେଳେ ପୋଛୁଥିବେ ଘର ଭିତରେ। ତା ଛଡ଼ା ଟିଭି ରିମୋଟ।
ଡକ୍ଟର ମହାପାତ୍ର, ଆଉ ଗୋଟେ କନଫ୍ୟୁଜନ ମଧ୍ୟ ମୋ ମନରେ ରହିଛି, ମୁଁ ଟିକେ ମଧ୍ୟ ଜାଣିବାକୁ ଚାହୁଁଛି, ଦର୍ଶକମାନେ ହୁଏତ ତାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଥିବ। ଆମେରିକାରେ ବର୍ତ୍ତମାନ ଯେତେ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ଯେତେ ଜଣଙ୍କର ଡେଥ୍ ହୋଇଛି, ତା ଭିତରେ ମ୍ୟାକ୍ସିମମ୍ କେତେ ରହିଛନ୍ତି ଯେଉଁମାନେ 60 ବର୍ଷରୁ ଅଧିକ ଲୋକଙ୍କର ବେଶୀ ପରସେଣ୍ଟେଜ ଅଧିକ ରହିଛି ନା ଯେଉଁମାନେ ୟଙ୍ଗ ଜେନେରେସନ ସେମାନଙ୍କର ବେଶୀ ପରସେଣ୍ଟେଜ ରହିଛି? ଯେହେତୁ ଆପଣ ଅନେକଙ୍କ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି, ସେ ନେଇ କ'ଣ ରହିଛି ତଥ୍ୟ?
85 ବର୍ଷରୁ ଅଧିକ ଲୋକ ଯେଉଁମାନେ ମରିଛନ୍ତି 54%, 85 ବର୍ଷ। ଆଚ୍ଛା, 60ରୁ 85 ଯାଏ ଆମର 17-18%। ଆପଣଙ୍କର 50ରୁ 60 ଭିତରେ ଏବାଉଟ୍ 7%, ଆଉ ତା ତଳକୁ ବହୁତ କମ୍। କିନ୍ତୁ ମୁଁ କହିଦେଉଛି ଯେ ଆପଣ ଯୋଉ କୋଶ୍ଚିନ୍ ପଚାରିଲେ, ଆମେ 2 ବର୍ଷରୁ 99 ଇୟର ଯାଏ, 2 to 99 year ଆମେ ରୋଗୀ ବି ଦେଖିଛୁ। ଇଭିନ୍ 99 ବର୍ଷ ରୋଗୀ ବି ଭଲ ହେଇଛନ୍ତି, ଆଉ ବହୁତ କମ୍ ବର୍ଷ 15-20 ବର୍ଷ ରୋଗୀ ବି ମରିଛନ୍ତି।
ଓକେ ଡକ୍ଟର ମହାପାତ୍ର, ମୋ ପାଖରେ ବହୁତ ସମୟ କମ୍ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଯେହେତୁ କରୋନା ରୋଗୀଙ୍କ ଚିକିତ୍ସା କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଓଡ଼ିଶାବାସୀଙ୍କୁ ଆପଣଙ୍କର କ'ଣ ମେସେଜ ରହିବ, କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି କହୁଛି, ପ୍ରବଳ ଧନ୍ୟବାଦ ଦଉଛି, ସେମାନେ ଯାହା କରିଛନ୍ତି ଧୈର୍ଯ୍ୟର ସହିତ ସରକାରଙ୍କର ସବୁ ନିର୍ଦ୍ଦେଶ ମାନିଛନ୍ତି। ଦେଖନ୍ତୁ ଆପଣ ସରକାର ଆମ ଓଡ଼ିଶାରେ କେବଳ ଆମ ସରକାର ସେଠି ପ୍ରଥମେ ଲକଡାଉନ କଲେ, ପ୍ରଥମେ ମାସ୍କ ୱାରିଂ କରିବାକୁ କଲେ, ସବୁବେଳେ ମାସ୍କ ପିନ୍ଧନ୍ତୁ। ଆମର ପ୍ରଥମ ଷ୍ଟେଟ୍ ଯିଏ କୋଭିଡ ହସ୍ପିଟାଲ ଓଡ଼ିଶାରେ ଆରମ୍ଭ କଲେ ଭୁବନେଶ୍ୱରରେ, 10ଟିରୁ ବେଶୀ ହସ୍ପିଟାଲ ବୋଧେ ହେଲାଣି। ତାପରେ ଦେଖନ୍ତୁ ଲକଡାଉନ ଯୋଉ ଏକ୍ସଟେଣ୍ଡ କଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରଥମେ କଲେ ତାକୁ, ତାପରେ ବୋଧେ ଇଣ୍ଡିଆରେ ହଉଛି। ତ ଆମେ ବହୁତ ଓଡ଼ିଶାରେ ବହୁତ ପ୍ରୋଟେକ୍ଟେଡ ଅଛନ୍ତି। କିନ୍ତୁ ଦେଖନ୍ତୁ ରାଜନୀତିକ ମାନେ ସବୁ କରିବେନି, କି ଆଡମିନିଷ୍ଟ୍ରେଟର, ମୁଖ୍ୟମନ୍ତ୍ରୀ ସବୁ କରିବେନି। ଆପଣ ହିଁ ଆପଣଙ୍କୁ ପ୍ରୋଟେକ୍ଟ କରିବେ, ଆପଣ ହିଁ ଆପଣଙ୍କ ଡାକ୍ତର। କାରଣ ଆମର କରୋନାର ଚିକିତ୍ସା ଏପର୍ଯ୍ୟନ୍ତ ବାହାରିନି। ଏଠି ବହୁତ ବହୁତ ଚାଲିଛି ରିସର୍ଚ୍ଚ। ଆମର 30ଟାରୁ ବେଶୀ ମେଡିସିନ ଅଲରେଡି ଟ୍ରାଏଲ ଅବସ୍ଥାକୁ ଆସିଲାଣି। ଗୋଟେ 12 13ଟା କମ୍ପାନୀ କି 15ଟା ବୋଧେ କମ୍ପାନୀ ଭ୍ୟାକ୍ସିନ ପାଇଁ ଆରମ୍ଭ କଲେଣି। ତେଣୁ ଟାଇମ୍ ଲାଗିବ। ତା ପୂର୍ବରୁ ଆପଣ ଡାକ୍ତର ହେଲେ ଆପଣମାନେ ସଜାଗ ରହନ୍ତୁ। ମୁଁ ଯୋଉ କହିଲି, ଉପଦେଶ ଦେଲି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ଦୁଇଟି ଜିନିଷ। ଆପଣ ଏ ରୋଗକୁ ଅଟକାଇବା ପାଇଁ ରୋଗର ପ୍ରତିଷେଧକ ବ୍ୟବସ୍ଥା ଯୋଉ କହିଲି, ସୋସିଆଲ ଡିଷ୍ଟାନ୍ସ କରିବେ, ହାତ ଭଲକିରି ଧୋଇବେ ସାବୁନରେ, ଆପଣ 20 ସେକେଣ୍ଡ ଅତି କମରେ ଧୋଇବେ, ନହେଲେ ଆଲକୋହଲ ୱାଇପ୍ରେ ଧୋଇବେ। ଯେତେ ଥର ଧୋଇବେ। କାଲି ମୁଁ ହସ୍ପିଟାଲ ଯାଇଥିଲି, ପ୍ରାୟ 50 ଥରରୁ ବେଶୀ ହାତ ନିଜେ ଧୋଇଛି ଏମିତି। ତାପରେ କ'ଣ କରିବେ? ପ୍ରତିଷେଧକ ବ୍ୟବସ୍ଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ରୋଗର ପ୍ରତିରୋଧକ ଶକ୍ତି ବଢ଼ିବାକୁ ପଡ଼ିବ ଆପଣ ଦେହରେ। କେମିତି କରିବେ? ଆପଣ ଠିକ ସମୟରେ ଖାଇବେ, ଶୋଇବେ ଠିକ ସମୟରେ। ଖାଦ୍ୟ ଯେତେବେଳେ ଆପଣ ନ୍ୟୁଟ୍ରିସସ୍ ଫୁଡ ଯୋଉ କୁହନ୍ତି, ପନିପରିବା, ଫଳମୂଳ ଖାଇବେ। ଆପଣ ଶୋଇବେ, 7ରୁ 9 ଘଣ୍ଟା ଶୋଇବେ। ଆମର ରିସର୍ଚ୍ଚ ଦେଖାଇ ଯେ ଯଦି ଶୋଇବା କମୁଛି, ଆପଣ ଇମ୍ୟୁନିଟି କମିଯାଉଛି। ଇମ୍ୟୁନିଟି କମିଲେ କରୋନା ଆପଣ ବଡି ଫାଇଟ୍ କରିପାରିବନି। ତାପରେ କ'ଣ କରିବେ? ଆପଣ ରିଲାକ୍ସ କରନ୍ତୁ। ଏଣୁ ତେଣୁ ନ୍ୟୁଜ୍ ଦେଖନ୍ତୁନି, ଏମିତି ହେଇଗଲା କରୋନା, ଏମିତି ଲୋକକୁ ମାରିଦେଲା। ଆପଣ ରିଲାକ୍ସ, ପଜିଟିଭ ନ୍ୟୁଜ୍ ଦେଖନ୍ତୁ। ଆପଣ ଟିଭି ଦେଖିବେ, ଭଲ ନ୍ୟୁଜ୍ ଦେଖିବେ, ଆପଣ ବହୁତ ସିରିଆଲ ଦେଖନ୍ତୁ, ଆପଣ ମୁଭି ଦେଖନ୍ତୁ, ଗୀତ ଶୁଣନ୍ତୁ। ତାପରେ very important to stay relax, ଆପଣ ୟୋଗା, ମେଡିଟେସନ, ଯୋଗ ସବୁ କରିବେ। ଏତିକି କଲେ ଆପଣ ବହୁତ ଇଏ ରହିପାରିବେ।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ନିଶ୍ଚିତ ଭାବରେ ଆପଣ ନିଜ ଜୀବନକୁ ବାଜି ଲଗେଇ ଡକ୍ଟର ମହାପାତ୍ର ଯେଭଳି ଭାବରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ସାଲ୍ୟୁଟ୍ ଏବଂ ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ, ଆପଣ ଆପଣଙ୍କ ପରିବାର ନିଶ୍ଚିତ ଭାବରେ ସେଠାରେ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।
ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କଠୁ ମୁଁ ହଜାର ହଜାର ମାଇଲ ଦୂରେ ଅଛି, କିନ୍ତୁ ଆପଣମାନେ ମୋ ମନରେ ଅଛନ୍ତି। ସବୁବେଳେ ନ୍ୟୁଜ୍ ଦେଖୁଛି। ଆପଣ ପ୍ରତି ମୁଁ ମଧ୍ୟ ପ୍ରେୟାର ଭଗବାନଙ୍କୁ ଡାକୁଛି କେମିତି ମୋ ଓଡ଼ିଶାବାସୀ ଭଲ ରହନ୍ତୁ। ଆଉ ସେତିକି ମୁଁ କହିବି।